ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତେ।
हिंदुस्तान की ज्वेलरी, हिंदुस्तान ज्वेलर्स।
ଏହି ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚୁ ଢେଙ୍କାନାଳ ସହରକୁ ସୁରକ୍ଷା ଦେଉଥିବା ପୂର୍ବ ଦିଗରେ ଅବସ୍ଥିତ ମା ସୁନ୍ଦରଶୁଣୀଙ୍କ ପୀଠରେ। ସିଧାସଳଖ ଦେଖିପାରୁଥିବେ, ମନ୍ଦିର ସମ୍ମୁଖରେ ଆମେ ରହିଛୁ। ଓମ୍ ମା ସୁନ୍ଦରଶୁଣୀ ପୀଠ ଏଠି ଲେଖା ହୋଇଛି। ଜଣେ ମା ମଧ୍ୟ ପ୍ରବେଶ କରୁଛନ୍ତି ଦର୍ଶନ କରିବା ପାଇଁ ମାଙ୍କୁ। ଆଜି ସେଠି ସପ୍ତମୀ ପୂଜା ଏ ପୀଠରେ ଚାଲିଛି। ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ ଆଜି କେମିତି କଣ ଏ ମନ୍ଦିରରେ ମାହୋଲ ରହିଛି। ଯେହେତୁ ଆମେ ଟିକେ ବିଳମ୍ବରେ ପହଞ୍ଚୁ, ପୂଜା ସରିଲେ ମଧ୍ୟ ଏବେ ଆହୁରି ଅନ୍ୟାନ୍ୟ ଯୋଉ ରୀତିନୀତି ରହିଛି, ହୋମ ରହିଛି, ଯଜ୍ଞ ରହିଛି, ଏସବୁ ଜିନିଷ କାର୍ଯ୍ୟକ୍ରମ ହଉଛି। ଏ ମନ୍ଦିର ବହୁତ ସୁନ୍ଦର ରହିଛି, ଯାହାକି ଆମେ ଦେଖିପାରୁଥିବେ ଯୋଉ କୁସୁମ ଗଛର ମୂଳରେ, ଯାହାକି ତା ସହିତ ଅନ୍ୟାନ୍ୟ ଗଛ ମଧ୍ୟ ରହିଛି, କିନ୍ତୁ ସ୍ୱତନ୍ତ୍ର ଭାବରେ କୁସୁମ ଗଛର ଯୋଉ ମୂଳରେ ମା ଅବସ୍ଥିତ, ସେଇଠି ଏଠି ପୂଜା ପାଉଛନ୍ତି। ତାଙ୍କ ସମ୍ମୁଖରେ ଅଛନ୍ତି ଗଣେଶ ଗଜାନନ, ଯିଏକି ଅତିଥି ରୂପରେ ମନ୍ଦିରକୁ ଆସିଥାନ୍ତି। ସେଇ ଗଜାନନଙ୍କ ସହିତ ଏଠି ରହିଥାନ୍ତି, ତାଙ୍କୁ ସ୍ୱାଗତ କରାଯାଇଥାଏ। ଯୋଉ ରହିଛି ଅତିଥି ମନ୍ଦିର ମଧ୍ୟ ସାମ୍ନାରେ ଗୋଟେ ରହିଛି। ଆସନ୍ତୁ ସିଧାସଳଖ ପ୍ରବେଶ କରିବା ମନ୍ଦିର ଭିତରକୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାହୋଲ ରହିଛି। ପୂଜାର ସବୁ ସମସ୍ତ ବ୍ୟବସ୍ଥା ଏବେ ଚାଲିଛି। ଆମେ ସିଧାସଳଖ ତାଙ୍କର ଯେ ପୂଜକ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଆଜି ପୀଠରେ ସପ୍ତମୀ ପୂଜାର ପ୍ରସ୍ତୁତି ଚାଲିଛି। ଆମ ସହିତ ଏଇ ଯୋଉ ରହିଛି ଆଜିର ଯୋଉ ପୂଜାର ଯୋଉ ମୁଖ୍ୟ ପୂଜକ ରହିଛନ୍ତି, ଆପଣ ସ୍ୱାଗତ କରି ମୋ ଢେଙ୍କାନାଳ ଚ୍ୟାନେଲକୁ। କଣ କହିବେ ମାଙ୍କର ଏଇ ସପ୍ତମୀ ପୂଜାରେ?
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସୁନ୍ଦରଶୁଣୀ ଦେବୀଙ୍କର ଆଜି ସପ୍ତମୀ ବିହିତ ଷୋଡ଼ଶୋପଚାର ପୂଜା, ମାଙ୍କର ଯଜ୍ଞ କାର୍ଯ୍ୟକ୍ରମ, ପୁଷ୍ପାଞ୍ଜଳି, ଆଳତି ପ୍ରଦାନ।
କଣ କହିବେ, ଏଠି ଆପଣ ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣଙ୍କୁ କେମିତି ଅନୁଭବ ହୁଏ ଆଉ ଢେଙ୍କାନାଳର ପ୍ରବେଶ ଦ୍ୱାରରେ ମାଙ୍କର ପୀଠ?
ଇଏ ଆମ ଗ୍ରାମ ଦେବତୀ। ଏଇଠି ଆମକୁ ପୂଜା କଲେ ବହୁତ ଆନନ୍ଦ ମିଳେ, ଶାନ୍ତି, ସବୁ ଆନନ୍ଦ।
ନିଶ୍ଚିତ ଭାବରେ ଯାହା କହିଲେ ଯେ ଏହା ହଉଛି ଗ୍ରାମ ଦେବୀଙ୍କର ପୀଠ। ଏଠି ଯେ ପୂଜା ଅର୍ଚ୍ଚନା କରନ୍ତି ତାଙ୍କୁ ମନରେ ଶାନ୍ତିପୂର୍ଣ୍ଣ ମିଳିଥାଏ। ଆମ ସହ ଯିଏ ପ୍ରତ୍ୟେକ ଦିନ ଏଠି ପୂଜା କରିଥାନ୍ତି ଅଛନ୍ତି ତାଙ୍କ ସହିତ ପୂଜକ। କଣ କହିବେ, ଆପଣ ଏଠି ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ପ୍ରତ୍ୟେକ ଦିନ ମାଙ୍କର କେମିତି ପୂଜା ରୀତି ରୁହେ, ଆଜି କଣ ସବୁ ହଉଛି?
ଆଜି ସପ୍ତମୀ ପୂଜା ଆରମ୍ଭ ହେଉଛି। ଆଜି ମାଙ୍କର ସଦାବେଳେ ପୂଜା ଚାଲିଛି, କୋଉ ଦିନ ବନ୍ଦ ନାହିଁ।
ମାଙ୍କର ଟିକେ ମହିମା, ଆପଣ ପୂଜା କଲା ଭିତରେ କଣ ମାଙ୍କୁ ଅନୁଭବ କରୁଛନ୍ତି?
ବହୁତ ଆଜି ଅନୁଭବ କରିଛୁ ଆଜ୍ଞା। ଗୋଟିଏ ଅନୁଭବ ହେଲେ ମା ତ ଆମକୁ ସପନ ହଉଛନ୍ତି ଆଉ ଡାଇରେକ୍ଟ ଆଉ କହୁଛନ୍ତି ଆଉ।
ଆଜିର ଯିଏ ରହିଛନ୍ତି ପୂଜାର କର୍ତ୍ତା ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା। କଣ କହିବେ, ମାଙ୍କ ପୂଜାରେ ଆପଣ ଆଜି କର୍ତ୍ତା ଭାବରେ କାର୍ଯ୍ୟନିର୍ବାହ କରିବେ, କେତେ ଆନନ୍ଦିତ ଆଉ କଣ କହିବେ ମାଙ୍କ ବିଷୟରେ?
ମାଙ୍କର ତ ସେବକ ଆମେ, ମାର ସେବା କରିବା ହେଲା ଆମର କାମ। ରାତି ପାଇଲେ ମା ଘରକୁ ଆମ ଛୁଆ ଭଳି ମାର ସେବା କରୁଛୁ। ଆଜିକି ଆମେ ଛୋଟ ଦିନୁ ଆମେ ଦେଖି ଆସୁଛୁ, ଆମେ ଏଇଠି ମା ଗଛ ମୂଳେ ଠାକୁରାଣୀ ରହିଛନ୍ତି। ଆଜି ଏତେ ବାଟ ସବୁ ଆସ୍ତେ ଆସ୍ତେ ଘର ମନ୍ଦିର ସବୁ ହେଇଗଲାଣି, କିନ୍ତୁ ଆମେ ଏହା କାହାଣୀ ଆଗରୁ ଶୁଣିଛୁ। ଏଠି ରାଜା ଶଙ୍କର ପ୍ରତାପ ମନ୍ଦିର କରିବାକୁ ଆସିଲେ ଯେତେବେଳେ ବାଘ ଏଠି ବିରାଟ ବାଘ ଆସିକି ମଣିଷ ସବୁଦିନ ମାରେ। ଯୋଉ ବାଘ ମାରେ, ସେ ବାଘ ସବୁଦିନ ମା କେମିତି ସେ ବାଘକୁ ମାରିବେ? ଶଙ୍କର ପ୍ରତାପ ରାଜା କହିଲେ, ମୁଁ ମା କେମିତି ସେ ବାଘକୁ ମାରିବି, ସେ ସବୁଦିନ ମଣିଷ ଗୋଟେ ଗୋଟେ ମାରୁଛି। ମା ଏଠୁ ସ୍ୱପ୍ନେଇଲେ, ତୁ ତାକୁ ମାରିକି ଯା, ତୁ ସେ ଗଛରେ ରହିକି ମାରେ। ସେ ଗଛରେ ରହି ରାତି ସାରା ବାଘକୁ ମାରି ଆସି ତାର ଦିନ ସକାଳେ ମାକୁ ମୁଣ୍ଡିଆ ମାରିଲେ, କହିଲେ ତୋ ପାଇଁ ମନ୍ଦିର କରିଦେବି। ଏ ମନ୍ଦିର ନଥିଲା, ମନ୍ଦିର ତିଆରି କଲେ। ମା ଏଠୁ ସ୍ୱପ୍ନେଇଲେ, ମୁଁ ମନ୍ଦିରରେ ରହିବା ପାଇଁ ହେଇନି, ମୋର ଡାଳୁଆ ମହାପୁରୁ, ମୁଁ ଡାଳରେ ରହିବି, ମୋ ଗଛ କାଟନା, ମୁଁ ଗଛରେ ଅଛି, ତୁ ସେଠି ଗଣେଶକୁ ରଖ। ଆଜି ପର୍ଯ୍ୟନ୍ତ ସେ ଗଣେଶ ବି ଅଛନ୍ତି ସେଇ ମନ୍ଦିରରେ, ମା ସେଇ ଗଛ ମୂଳେ ହିଁ ଅଛନ୍ତି।
ନିଶ୍ଚିତ ଭାବରେ ଯାହା କହିବେ, ଯେତେବେଳେ ଆମେ ମାଙ୍କୁ ପୂଜା କରିଥାଉ, ଯେହେତୁ ମାଙ୍କର ଢେଙ୍କାନାଳକୁ ପ୍ରବେଶ ଦ୍ୱାର ରହିଛନ୍ତି, ମାଙ୍କୁ ପୂଜା କରି କେମିତି ଅନୁଭବ ହୁଏ, ଆପଣଙ୍କୁ କଣ ଅନୁଭବ ହେଇଛି?
ଆମ ତ ଏଇ ତ ରାଜଡ଼ା ଆମର ଠାକୁରାଣୀ, ଆମେ କଣ ଆମେ ଏଠି କେତେ ଯେତିକି ଜାଣିଛୁ ସେତିକି କହିଲି।
ଆମ ସହ ଆଉ ଜଣେ ମଧ୍ୟ ମାଉସୀ ଯୋଡି ହେଇଛନ୍ତି। ମାଉସୀ, କଣ କହିବେ, ଆଜି ମାଙ୍କର ପୂଜାରେ ଆପଣ ସାମିଲ ହେଇଛନ୍ତି, କେତେ ଆନନ୍ଦ ଲାଗୁଛି, କଣ କହିବେ?
କଣ କରୁଣା ତ ଅପାର, ଆଉ ତାଙ୍କ ଆଶୀର୍ବାଦରୁ ସଂସାରର ମଙ୍ଗଳ, ତାଙ୍କର ଆଶୀର୍ବାଦରୁ ସବୁ ଭଲରେ ଅଛୁ। ଆଉ ରାତି ପାଇଲେ ତ ମାଙ୍କୁ ଡାକୁଛୁ ସମସ୍ତେ।
ସପ୍ତମୀ ପୂଜା ତ ପୁରା ଏଠି ଭଗବାନଙ୍କର ମାଙ୍କର ପୀଠରେ ଯାଉ ଢେଙ୍କାନାଳରେ ଆଜି କେହି ଜାଣିପାରୁନାହାନ୍ତି ଏଠି ମାଙ୍କ ପୀଠ ଅଛି, ଏଠି ପୂଜା ହଉଛି, କିନ୍ତୁ ଟିକେ ସବୁ ଦାୟିତ୍ୱବାନ ହୁଅନ୍ତୁ ଯେ ପୂଜା କରନ୍ତୁ।
ଯାହା ଆପଣ ଶୁଣୁଥିଲେ କର୍ତ୍ତା ଓ ମାଉସୀଙ୍କ ଠାରୁ ଯେ ନିଶ୍ଚିତ ଭାବରେ ମାଙ୍କୁ ଯିଏ ପୂଜା ଅର୍ଚ୍ଚନା କରିଛି, ନିଶ୍ଚିତ ଭାବରେ ତାର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏଇ ସୁନ୍ଦରସୁଣୀ ମା ଢେଙ୍କାନାଳ ସହରକୁ ଘଣ୍ଟ ଘୋଡେଇ ରଖିଛନ୍ତି ଆଉ ସେମିତି ରଖିଥାନ୍ତୁ ବୋଲି ଆମର ପ୍ରାର୍ଥନା। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତେ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।
हिंदुस्तान की ज्वेलरी, हिंदुस्तान ज्वेलर्स।